ରେମୁଣା ବ୍ଲକ ଅନ୍ତର୍ଗତ ବଡ଼ପାଳ ଗ୍ରାମ ପଞ୍ଚାୟତ ଶ୍ରୀକୃଷ୍ଣପୁର ଗ୍ରାମରେ ପୀତାମ୍ବର ବାବାଙ୍କର ଆଶ୍ରମ ଅବସ୍ଥିତ। ଏହି ଆଶ୍ରମରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମକର ସଂକ୍ରାନ୍ତି ଅବସରରେ ଜାନୁଆରୀ 15 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଶ୍ରୀ କପିଳ ମୁନିମେଳା ଆରମ୍ଭ ହୋଇଛି। ପ୍ରଥମ 9 ଦିନ ପାରାୟଣ, ଗୀତିନାମା, ବହୁ ସାଧୁସନ୍ଥଙ୍କ ଦ୍ୱାରା ପ୍ରବଚନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଗାଣ, ଛଉ ନୃତ୍ୟ, ଓଡ଼ିଶୀ ନୃତ୍ୟ, ଯାତ୍ରା ପ୍ରମୁଖ ଅନୁଷ୍ଠିତ ହେବାକୁ ଥିବାବେଳେ 15 ତାରିଖ ବୁଧବାର ଉଦ୍ଘାଟନୀ ଦିବସରେ ଆଶ୍ରମର ବାବା ଶ୍ରୀ ଶ୍ରୀ ମାଧବ ଦାସ ମହାରାଜଜୀଙ୍କ ଦ୍ୱାରା ଶ୍ରୀ କପିଳ ମୁନିଙ୍କର ପୀଠରେ ପୂଜା ଅର୍ଚ୍ଚନା କରାଯିବା ପରେ ହନୁମାନ ଚାଳିଶା ପାଠ କରାଯାଇ ହୋମଯଜ୍ଞ କରାଯାଇଥିଲା। ଏହି ଆଶ୍ରମର କମିଟିର ସଭାପତି ଶ୍ରୀନିବାସ ମହାପାତ୍ର ଏବଂ ସମ୍ପାଦକ ସନ୍ତୋଷ କୁମାର ମହାପାତ୍ର, ସହ ସମ୍ପାଦକ ପଣ୍ଡିତ ପ୍ରତାପ ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ଗଦାଧର ପ୍ରଧାନ ଏବଂ ଉପଦେଷ୍ଟା କମିଟିର ସୁଧୀର କୁମାର ମଙ୍ଗରାଜ, ରାମକୃଷ୍ଣ ମହାନ୍ତି, ସିଦ୍ଧାର ଘୋଷ, ସୁଶାନ୍ତ ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରୁଛନ୍ତି। ଏହି ପୀତାମ୍ବର ବାବାଙ୍କର ଆଶ୍ରମଟି କଙ୍କାଳୀ ମଠ ଭାବେ ସେ ଅଞ୍ଚଳରେ ବେଶ ଜଣାଶୁଣା। ଏଠାକୁ ମେଳା ଦେଖିବା ନିମନ୍ତେ ବାଲେଶ୍ୱର ଜିଲ୍ଲା ସମେତ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି।
ॐ आपदामपहर्तारं दातारं सर्वसम्पदां लोकाभिरामं श्रीरामं भूय भूय नमाम्यहम्।
ରାମ ରାମଚନ୍ଦ୍ରାୟ।
ॐ आपदामपहर्तारं दातारं सर्वसम्पदां लोकाभिरामं श्रीरामं भूय भूय नमाम्यहम्। भूय नमाम्यहम्।
ରାମ ରାମଚନ୍ଦ୍ରାୟ।
नमाम्यहम्। ॐ आपदामपहर्तारं दातारं सर्वसम्पदां लोकाभिरामं श्रीरामं भूय भूय नमाम्यहम्।
ସ୍ୱାହା ସ୍ୱାହା ଓಂ ଅରୁଣେ ସ୍ୱାହା ଅରୁଣେ ଓಂ ଶତ୍ରୁଏ।
କାର୍ଯ୍ୟକ୍ରମ ରହିଛି। ଆଜି ତ ପ୍ରଥମ ଦିବସ ସଂକ୍ରାନ୍ତି, ମକର ସଂକ୍ରାନ୍ତି। ଏଇଟା ଗୋଟେ ବାର୍ଷିକ ଉତ୍ସବ ପାଇଁ ମକର ସଂକ୍ରାନ୍ତିରେ ଯାହା କର୍ମ କାର୍ଯ୍ୟ ହୁଏ, ପୁରା ରାମଚରିତ ମାନସ ହେବ, ଆଉ ପାରାୟଣ, ଏଇ ପାଲା ପରିବେଷଣ ହେବ, ଆଉ ଅନ୍ୟାନ୍ୟ କାର୍ଯ୍ୟ ଭଜନ ହୁଏ।
କେତେ ଦିନ ଧରିକି ବାବା ଚାଲିବ?
ଏଇଟା 13 ଦିନ ଧରି ଚାଲିବ, ଯଜ୍ଞ ଚାଲିବ ସବୁ।
ଜୟ ଶ୍ରୀରାମ। ନାମ ଶ୍ରୀନିବାସ ମହାପାତ୍ର। ମୁଁ ଏ ମଠର ଜଣେ ଗୁରୁ ଭାଇ ବା ଆଶ୍ରିତ, ମଠର ଆଶ୍ରିତ ଅନେକ ଦିନ ହେଲାଣି। ଶ୍ରୀକୃଷ୍ଣପୁର ଆମର ପୀତାମ୍ବର ବାବାଙ୍କ ଆଶ୍ରମ। ଇଏ ହେଉଛନ୍ତି ରାମାନୁଜ ସମ୍ପ୍ରଦାୟର ମଠ। ଆମର ଗୁରୁଦେବ ହେଉଛନ୍ତି ମାଧବ ଦାସ ମହାରାଜ। ତାଙ୍କରି ପରିଚାଳନାରେ ଏ ସମସ୍ତ ଆୟୋଜନ କରାଯାଉଛନ୍ତି। ଏ ଆବାହନ କାଳରୁ ଏ ଯେଉଁ ଆମର 13 ଦିନ ବ୍ୟାପୀ ଏ ଉତ୍ସବ ଏ ମଠ ଆବାହନ କାଳରୁ ଚାଲିଛନ୍ତି। ବର୍ତ୍ତମାନ ପୀତାମ୍ବରଙ୍କ ଆଶ୍ରମରେ ମାଧବ ଦାସ ସନ୍ନ୍ୟାସୀଙ୍କର ନିର୍ଦ୍ଦେଶ କ୍ରମେ ଏ ସମସ୍ତ ପରିଚାଳନା ହେଉଛନ୍ତି। ଆମର ମଠର ଯେଉଁ କମିଟି, ସେ କମିଟିର ପ୍ରେସିଡେଣ୍ଟ ବର୍ତ୍ତମାନ ଅନୁପସ୍ଥିତ ଅଛନ୍ତି। ଏଣୁ ତାଙ୍କର ଅନୁପସ୍ଥିତି ଯୋଗୁଁ ମୋତେ କିଛି ମଠର ପରିଚାଳନା ବାବଦରେ ଆଉ ସଂକ୍ଷେପ ସୂଚନା ଦେଉଛି। ଆଜି ପ୍ରଥମ ଦିବସୀୟ, ପ୍ରଥମ ଦିବସରୁ ନବଦିନ ବ୍ୟାପୀ ଶ୍ରୀରାମଚରିତ ମାନସ ପାରାୟଣ ଏବଂ ପ୍ରବଚନ ଆଉ କପିଳ ମୁନିଙ୍କର ଯେଉଁ 13 ଦିନ ବ୍ୟାପୀ ଏଠି ଯଜ୍ଞ, ଏ ଯଜ୍ଞରେ ସମସ୍ତ ଗୁରୁ ଭାଇମାନେ ଆସି ଏଠି ଉତ୍ସବ ମନାନ୍ତି। ନବଦିନ ପରେ ଆମର ପାଲା ପରିବେଷଣ ଓ ତାପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନ୍ୟ ରହିଛି। ଆଉ ଏ ମେଳାଟି ଏ ଆଖପାଖରେ ଅତି ପ୍ରସିଦ୍ଧ ମେଳା। ଏ ମେଳାରେ ସମସ୍ତେ ଏକତ୍ରିତ ହୋଇ ଆକୁ ପରିଚାଳନା କରୁଛୁ। ମେଳା ଆଜି ଆରମ୍ଭ ହୋଇଛି, 27 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଣୁ ମୋର ଅନୁରୋଧ, ଏ ସମସ୍ତ ଭକ୍ତମାନଙ୍କ ସହିତ ଆବାଳ ବୃଦ୍ଧ ବନିତା ସମସ୍ତେ ଏ ମେଳାକୁ ଆସି ଏଠାରେ ଉପସ୍ଥିତ ହୋଇ ତାକୁ ଆପଣମାନେ ସବୁ ସାଫଲ୍ୟମଣ୍ଡିତ କରନ୍ତୁ।
ନାଁ ହେଉଛି ଗଦାଧର ପ୍ରଧାନ। ମୁଁ ଏ ବର୍ତ୍ତମାନ କମିଟିର କୋଷାଧ୍ୟକ୍ଷ।
ଏ କମିଟି ଆବାହନ କାଳରୁ ରହିଛି। ଆମର ପୀତାମ୍ବର ବାବା ଆଶ୍ରମ ଏ ଆଶ୍ରମକୁ ସ୍ଥାପନା କରିଥିଲେ। ତାପରେ ମକର ସଂକ୍ରାନ୍ତିରେ 13 ଦିନ ଧରି ମେଳା ଆରମ୍ଭ କରିବା ମଧ୍ୟ ପୀତାମ୍ବର ବାବା କରିଥିଲେ। ବର୍ତ୍ତମାନ ଯେଉଁ ଅଛନ୍ତି ବାବା ମାଧବ ଦାସ ମହାରାଜ, ସିଏ ମଧ୍ୟ ସେଇଟାକୁ ଚାଲୁ ରଖିଛନ୍ତି। ଏବଂ ପୂର୍ବରୁ ଯେଉଁ କମିଟି ଥିଲା, ସେ କମିଟି ସବୁ ବୁଝାବୁଝି କରୁଥିଲେ। ଏଇଥର ନୂଆ ନୂତନ କମିଟି, ନୂତନ କମିଟିରେ କୋଷାଧ୍ୟକ୍ଷ ଭାବେ ମୋତେ ଦାୟିତ୍ୱ ଦେଇଛନ୍ତି। ଏ ଦାୟିତ୍ୱ ହିସାବରେ ମୁଁ ସମସ୍ତ ବାଲେଶ୍ୱରବାସୀକୁ ନିମନ୍ତ୍ରଣ କରୁଛି, ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ ଆସି ଏଇଥିରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କଲେ ମୁଁ ଖୁସି ହେବା ସହିତ ମୋର ଏ ଆଶ୍ରମର ବାବା ମଧ୍ୟ ଧନ୍ୟ ମନେ ହେବେ। ଏବଂ କାରଣ ଏ ଆଶ୍ରମ 9 ଦିନ ଧରି ପ୍ରବଚନ ଚାଲିଛି, ଗାଣ 2 ଦିନ, ଛଉ ନୃତ୍ୟ ଗୋଟେ ଦିନ, ଓଡ଼ିଶୀ ନୃତ୍ୟ ଗୋଟେ ଦିନ, ଯାତ୍ରା 3 ଦିନ, ଏଇଭଳି 13 ଦିନ ବହୁ ଜାକଜମକରେ ଦୋକାନ ପାତି, ବିଭିନ୍ନ ପ୍ରକାର ଦୋକାନ ପାତି ବସି ବହୁ ଜାକଜମକରେ ଚାଲିଛି। ତେଣୁ ବାଲେଶ୍ୱରବାସୀଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଏ ଆଶ୍ରମରେ ପହଞ୍ଚି ଆମର ମେଳାଟିକୁ ସାଫଲ୍ୟମଣ୍ଡିତ କରିବେ।